ଝୁଲ ହେଲାନି।
ମଉସା, ତମେ ତ ଭଲ ଗୀତ ଗାଉଛ, ମୋ ପାଇଁ ଆଉ ଗୋଟେ ରୋମାଣ୍ଟିକ ଗୀତ ଗାଇଲେ ଦେଖିବା।
ଆଁ?
ତମେ ତ ଭଲ ଗୀତ ଗାଉଛ, ମୋ ପାଇଁ ଆଉ ଗୋଟେ ରୋମାଣ୍ଟିକ ଗୀତ ଗାଇବା ଦେଖିବା।
ଝୁଲ ନିତେ ଝୁଲୁ।
ହଁ।
କଣ କରିବି, ଇଏ ଶଳା ଆଜିକାଲି ଟୋକା ତ ଯୋଗୀ ଗୀତ ଜମା ଶୁଣିବାକୁ ପସନ୍ଦ କରୁନାହାନ୍ତି। ଚାଉଳ କଣ, ତା କୁଣ୍ଡା ବି ଦଉନାହାନ୍ତି। ତେଣୁ ବାଧ୍ୟ ହେଇକି ମତେ ଏଇ ସବୁ ଗୀତ ହେଇ, ତୁ କଣ କରିବୁ ରୋମାଣ୍ଟିକ ଗୀତ ଗାଇବାକୁ? କଣ କରିବୁ କହନି?
କଣ ହବ କହିଲ?
କୋଉଟା ଗାଇବି କହନି?
ଯୋଉଟା ମନ ଅଛି ସେଇଟା ଗାଇଲେ ଦେଖିବା।
ରୋମାଣ୍ଟିକ?
ରୋମାଣ୍ଟିକ।
ଆଚ୍ଛା, ଟିକେ ଯଦି ଶିରଶିରି ହବ ସେମିତିଆ କିଛିଟା ତ। आंखें कहती है तू बैठी मेरी रूबरू, तुझको देखूं इबादत करता रहूं। आंखें कहती है तू बैठी मेरी रूबरू, तुझको देखूं इबादत करता रहूं। कितना सोहना तैनू रब ने बनाया, कितना सोहना तैनू रब ने बनाया, जी कर देखता रहूं। कितना सोहना तुम्हें रब ने बनाया, कितना सोहना तैनू। ମା, ଆଉ ସିଆଡ଼ିକି ଲାଇନ ମନେ ନାହିଁ।
ମଉସା, ଆଉ ଗାଇବା ଦରକାର ନାହିଁ, ଦିଲଟା ମୋର ଖୁସି ହେଇଗଲା। ଥାଳ ଦେଖାଅ, ମୁଁ ଭରିଦେବି।
ବାଳ? ମୋର ମା ପ୍ରବଳ ବାଳ ଲୋ, ପଗଡି ବାନ୍ଧିଛନ୍ତି ଜଣା ପଡୁନି। ବାଳରେ ମୁଁ ଲୁଚେଇ ଦେବି ଗୋଟେ ଗାଁ।
ମଉସା, ମୁଁ ତମକୁ ସେଗୁଡା କିଛି କହିନି, ମୁଁ ଥାଳ ଦେଖ, ଚାଉଳ ଦେବି।
ଥାଳ ଏଇ ବା ଝୁଲିଛି, ଦଉନୁ।
ମାଉସା, ଥାଳ ସିନା ଆଗ ପଟେ ଝୁଲେ, ତମ ଥାଳଟା କଣ ଏମିତି ପଛପଟେ ଝୁଲିଛି?
ବୟସ ହେଲା ମାନେ ଅଟୋମେଟିକ ସବୁ ଜିନିଷ ଝୁଲିଯିବ ରେ। ଆଗ ଜିନିଷ ପଛକୁ ପଳେଇବ, ପଛ ଜିନିଷ ପରକୁ ପଳେଇବ, ବିଭିନ୍ନ ପ୍ରକାର ସମସ୍ୟା ହବ। ଛାଡ଼, ମୁଁ ଚାଲି ଚାଲିକା ଆଇଲିଣି, ବହୁତ ଦଗନ୍ଧି ହେଲିଣି, ମତେ ଗୋଟେ କଣ ଖାଇବାକୁ ଦେ।
କହୁଛି ମଉସା, ଖାଇବା ପାଇଁ ମାଗୁଛି, ହେଲେ କଣ କରିବି? ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
ପରୀକ୍ଷା କରିବୁ? ମୋର କଣ ଅଛି ଆଉ ପରୀକ୍ଷା ଦେବି? ତୁ ତ ଯେମିତି ଜର୍ସି ଭଳିଆ ହେଇଛୁ, ମୁଁ କଣ ପରୀକ୍ଷା ଦେଇପାରିବି ମା? କଣ ପରୀକ୍ଷା ଦେବି ମୁଁ?
ତମର ହଉଛି କଣ ମଉସା?
କଣ ହବ ଆଉ, ପରୀକ୍ଷା ମୁଁ ପାରିବିନି ଦେଇ।
ମୁଁ ତମକୁ ତ ଏତେ କଥା କହିଲି, ମୁଁ କହିଲି ରୋଷେଇ ସରିନି, ରୋଷେଇ।
କଷେଇ? ମୁଁ ତତେ କଷେଇ ଭଳିଆ ଦେଖାଉଛି? ମୁଁ ଯୋଗୀ ପୁଅ, ମୁଁ କାହିଁ କଷେଇ ହେବି? ୟାର ସିଆଡୁ କଥାବାର୍ତ୍ତା କଣ ମତେ କରୁଛୁ? ମତେ ଖାଇବାକୁ ଦେବା କଥା ଦବୁ, ନ ଦବୁ ନାହିଁ କରିଦେବୁ।
ଆଉ ଗୋଟେ ଶୁଣୁଛି, ମୁଣ୍ଡ ଖରାପ ହଉଛି। ଆଚ୍ଛା ମଉସା, ଏଠିକି ଆଇଲ।
ଓ।
ତମର କଣ କାନ ଖରାପ?
ପାପ ନା, ପାପ ମୋ ଜୀବନ କିଛି କରିନି। ସିଜିନି ବେଳେ ଚାରି ଛଅଟା ପାପ କରିଥିଲି। ତାର ଯେତେବେଳେ ସିଜିନି ମୋର ବାଡ଼ ହେଇଗଲା, ମୁଁ ତାକୁ କଣ କଲି ନା, ଯୋଉ ଆଶ୍ରମକୁ ଯାଇକି ପ୍ରାୟଶ୍ଚିତ କରିଦେଲି। ଆଉ ପାପ କିଛି ନାହିଁ।
ବହୁତ ରଙ୍ଗ।
ସାଙ୍ଗ, ଚାଲୁ ଦି ଜଣ ସାଙ୍ଗ ହେଇଯିବା। ତୋର ମୋର ସାଙ୍ଗ ହବା, ମୁଁ ଗାନା ବଜାନା କରିବି, ତୁ ଚାଉଳ କଲେକ୍ସନ କରିବୁ। ଆଜା।
ମଉସା, ଏ ହାତଟା ଯେମିତି ଲାଗୁଛି ମତେ ଆଉ ଗୋଟେ ଟଚ୍ କରୁଛି।
ବୋଲୁ। ଏ ହାତକୁ ଢେର ଲୋକ ଧରିଛନ୍ତି, ସେମିତି ଲାଗୁଥିବ। ଆଉ ଏ ହାତ କଣ ଯାଇତାଇ ହାତ? ଇଏ ବହୁତ ନାତି ଦୀର୍ଘ ଅମଳର ହାତ। ସେ ତୁ କୋଉଠି ଧରିଥିବୁ ଲାଗୁଥିବ ଆଉ କହ।
ତମର କଣ ଚକରା?
ଚକରା ଆଉ ଚକରା ହେଇକି ଅଛି?
କଣ ହେଇଛି?
କଚରା ହେଇଗଲି। ଶଳା, କି କଲବଲ କରୁଛୁ? ଆକୁ ଭଡାକୁ ଆଣିକି ଶଳା 1200 ଟଙ୍କା ଭଡା ଦେଇକି ଯୋଗୀ ବେଶ ହେଇକି ଆଉ ତୋରି ପାଇଁ ନୁହଁ, ତା ପାଇଁ।
ମୋ ପାଇଁ?
ବେକାର କଥାଟା କଥାବାର୍ତ୍ତା କରୁଛୁ। ଚାଲ ପଳେଇବା, ଗୋଟେ ନାଗିଛି, ଗୋଟେ ଧନ୍ଦା ଲଗେଇଛି।
ତମକୁ କେତେ ଥର କହିଛି, କେତେ ଥର କହିଛି, ମୋ ଭଳି ସୁନ୍ଦରୀ ଟୋକି ତମକୁ ପାଇବା ପାଇଁ ତମକୁ କେତେ ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା ଦେବି? ପରୀକ୍ଷା କାହିଁ ଦେବି? ତୋର କଣ ଆଇଟମ ଅଧିକା? ସେଇ ତ ଭାତ ଡାଲମା ଖଟା କ୍ଷୀରି, ଆଉ କଣ ଆଇଟମ କଣ ତୋର ଅଧିକା? ସେଇ ତ ସବୁ ଆଇଟମ।
ବାପା ଆଇଲେ।
ବାପା, ବାପା ଏଇଲେ କଣ ଗାଇବି? ସାଥେ ଯାଉଛି ନାହିଁ। କହିଲା ମଶାଣି ରେ ମଶାଣି ମୋ ଗାଁ ମଶାଣି, ମଶାଣି ରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ ଟାଣି ମତେ, ତୋ ପାଖକୁ ଟାଣି ମତେ ନଉନୁ ଟାଣି, ମଶାଣି ରେ ମଶାଣି ମୋ ଗାଁ ମଶାଣି।
ନାଥ ପୁଅ, ନାଥ ପୁଅ।
କଣ କହୁଛୁ?
ଏଇଟା ଗୋଟେ ଭଦ୍ରଲୋକର ଘର।
ଘର?
ନାଇଁ, ଘର ଘର। ଗୋଟାଏ କହିଲା ବେଳକୁ ଆଉ ଗୋଟାଏ ଶୁଭୁଛି। ନାଇଁ, ମୋ କହିବା କଥା କଣ କି, ଯୋଗୀ ପୁଅ ଭିକ ମାଗିବ ତେବେ ପାହାଚ ତଳେ ଛାଇ ମାଗିବ ନା ଡାଇରେକ୍ଟ ଘର ଭିତରେ ପଶିବ?
ହଁ ବାପା, ସେଇ କଥା ବା। ମୁଁ ତାଙ୍କୁ ସେଇ କଥା କହୁଥିଲି, ସିଏ ମତେ କହୁଛନ୍ତି ସେ ଗୋଟେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛି, ଘର ଭିତରୁ ଭିକ ନେବେ, ଘରୁ ବାହାରୁ ଜମା ଭିକ ନେବେନି।
ମାନେ ଚଣ୍ଡାଳ କେତେବେଳେ ପ୍ରେଗନେଣ୍ଟ ହେଇଗଲା କି? କଣ କହୁଛି, ପ୍ରେଗନେଣ୍ଟ କଣ?
ଇଏ କଣ, ତୁ ଏମିତି କଣ ହେଇଗଲୁ କିଲୋ ରାଧା?
ବାପା, ପାରାଲିସିସ୍ ବାପା, ପାରାଲିସିସ୍।
କଣ ଏମିତି ପାରାଲିସିସ୍ ହେଇଗଲା?
ହଁ ବାପା।
ଆଜ୍ଞା।
ମୁଁ ସେ ଯୋଗୀକୁ ହାତ ଦେଖେଇଲି, ସେ କହିଲେ ମୋର ଗ୍ରହ ଖରାପ ପଡିଛି, ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ ତାହେଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ଏ ବିଧାତାରେ, ମୁଁ ଏଇନା କଣ କରିବି? କି ଗ୍ରହ ତାର ପଡିଲା?
ହଁ, ତା ମୁଁ ହାତ ଦେଖିକି ଚଣ୍ଡାଳ ଜାଣିନି, ତାର ଶନି ସପ୍ତା ଦଶା କଣ୍ଟିନ୍ୟୁ କରୁଅଛି। ଶନି ସପ୍ତା ଦଶା କଣ୍ଟିନ୍ୟୁ କରୁଛି। ତାକୁ ଯଦି ତୁରନ୍ତ ବିବାହ ନ କରୁ, ତାର ଅଙ୍ଗମାନ ସବୁ ଏପଟ ସେପଟ ହେଇଯିବ। ଛାତି ତ ବାପା, କଥାଟା ବୁଝ। ଯେଉଁ ଅଙ୍ଗ ଯେଉଁଥିପାଇଁ ସୃଷ୍ଟି ହେଇଛି, ସେ କାର୍ଯ୍ୟ ଯଦି ସମ୍ପାଦନ ନ କଲା, ସିଏ ଅଙ୍ଗ ସବୁ ଜାଗା ଛାଡ଼ି ଦେବେ, ଜାଗା ଛାଡ଼ି ଦେବେ, ଜାଗା ଛାଡ଼ି।
ତାହେଲେ କଣ କେମିତି ପ୍ରତିକାର ବାଟ ହେଲେ?
ମୋ ନମ୍ବର ରଖ, ମୋ ନମ୍ବର ରଖ। ଅଫିସରେ ଯାଇ ଯୋଗାଯୋଗ କର, କହିଦେବି ତମ ଝିଅର ବେପାର।
କହିଲେ ନମ୍ବରଟା କଣ?
ଯାଇ ଯୋଗାଯୋଗ କର, କହିଦେବି ତମ ଝିଅର ବେପାର। ମୋ ନମ୍ବର 11 9, ମୋ ନମ୍ବର 11 9।
11 9।